ବିଶ୍ୱ ରେକର୍ଡ କରିବେ ରବିଚନ୍ଦ୍ରନ ଅଶ୍ୱିନ। ଦରକାର ହେଉଛି ମାତ୍ର ଆଉ ତିନୋଟି ୱିକେଟ୍। ଆଉ ଏକ ରେକର୍ଡକୁ ଅଶ୍ୱିନଙ୍କ ଅପେକ୍ଷା। ଆନ୍ତର୍ଜାତୀୟ କ୍ରିକେଟରେ ରବିଚନ୍ଦ୍ରନ ଅଶ୍ୱିନ ପୂରଣ କରିବେ 700 ୱିକେଟ୍। ଆଉ ତିନୋଟି ୱିକେଟକୁ କରିଛନ୍ତି ଅପେକ୍ଷା। ବୁଧବାରଠୁ ଆରମ୍ଭ ହେବାକୁ ଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଅଶ୍ୱିନ ପୂରଣ କରିପାରନ୍ତି ଏହି ମହାରେକର୍ଡ। ଜୁଲାଇ 12 ତାରିଖରୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଟେଷ୍ଟ ସିରିଜ୍। ଏହି ଦୁଇଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଡୋମିନିକାରେ ଖେଳାଯିବ, ଯାହାକି ଭାରତୀୟର ସମୟ ଅନୁସାରେ ସନ୍ଧ୍ୟା 7:30ରେ ଖେଳାଯିବ। ଏବେ ଯାଏଁ ଟିମ୍ ଚୟନ ନେଇ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ମ୍ୟାଚ୍ ପୂର୍ବରୁ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତା ଟେଷ୍ଟ ମ୍ୟାଚ୍ରେ ଯଦି ଅଶ୍ୱିନ ତିନୋଟି ୱିକେଟ୍ ନିଅନ୍ତି, ତେବେ ବିଶ୍ୱ କ୍ରିକେଟରେ 700 ୱିକେଟ୍ ନେବାର ରେକର୍ଡ ନିଜ ନାମରେ କରିବାରେ ସକ୍ଷମ ହେବେ। ସୂଚନାଯୋଗ୍ୟ ଯେ ରବିଚନ୍ଦ୍ରନ ଅଶ୍ୱିନ 92ଟି ଟେଷ୍ଟ ମ୍ୟାଚ୍ ଖେଳି 474ଟି ୱିକେଟ୍ ନେଇଥିବା ବେଳେ 113ଟି ଦିନିକିଆ ମ୍ୟାଚ୍ ଖେଳି 151ଟି ଶିକାର କରିଛନ୍ତି। ଏହା ବ୍ୟତୀତ 65ଟି ଟି-20 ମ୍ୟାଚ୍ ଖେଳି 72ଟି ୱିକେଟ୍ ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଆନ୍ତର୍ଜାତୀୟ କ୍ରିକେଟରେ ସମସ୍ତ ଫର୍ମାଟରେ ନେଇଥିବା ୱିକେଟକୁ ମିଶାଇଲେ 697ରେ ପହଞ୍ଚିଛି ରବିଚନ୍ଦ୍ରନ ଅଶ୍ୱିନଙ୍କ ୱିକେଟ୍ କଲମ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରବିଚନ୍ଦ୍ରନ ଅଶ୍ୱିନ କ'ଣ ୱେଷ୍ଟଇଣ୍ଡିଜ୍ ସିରିଜରେ ଏହି ରେକର୍ଡ ନିଜ ନାମରେ କରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।